ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବା, ବିନ୍ଦାସରେ ମଧ୍ୟ ଥିବେ। ଆସନ୍ତୁ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଆରମ୍ଭ କରିବା। ଗାଇସ୍, ମୁଁ ଆପଣମାନଙ୍କୁ ଆମ ଗାଁର ମୁଣ୍ଡିଆ ବ୍ଲଗ୍ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ। ଆସନ୍ତୁ ଦେଖିବେ, ଏଥର ଆମ ଗାଁର ମୁଣ୍ଡିଆ ଉପରେ ମୁଁ ଚଢ଼ିକି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଦୃଶ୍ୟଟି। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସିଆଡ଼େ ବି ମୁଣ୍ଡିଆ ଅଛି, ହେପଟେ ବି ମୁଣ୍ଡିଆ ଅଛି। ଆସନ୍ତୁ ଦେଖିବେ, ଆମେ ଏଇ ଉପରେ ଚଢ଼ିବୁ। ଗାଇସ୍, ସିରିୟସଲି ବହୁତ ଉଞ୍ଚା ହିଁ ହେଇଛି। ଏଇପଟେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାନେ କେତେ ଉଞ୍ଚା ଦେଖାଯାଉଛି, ମାନେ ବହୁତ, ମାନେ କେତେ ଗୁଡ଼ିଏ ମୁଣ୍ଡିଆ ବି ଅଛି, ଦେଖିପାରୁଥିବେ। ଆସନ୍ତୁ ଆମେ ଉପରେ ଚଢ଼ିବା ବର୍ତ୍ତମାନ। ଆସେ, ଆସ୍ତେ ଆସେ, ଆସ୍ତେ ଆସେ, ନହେଲେ ପଡ଼ିଯିବ। ଏଇପଟେ, ଏଇପଟେ ଆସ, ଏଇପଟେ, ଏଇପଟେ, ଏଇଠିକି ଆସ ଭାଇ। ଆସ୍ତେ ଆସେ, ତଳକୁ ଟିକେ।
ଅଧା ବାଟ ଚାଲେ।
ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ କେତେ ତଳୁ ଆସିଲୁ ଉପରକୁ ଚାଲି ଚାଲି। ଦେଖେଇଦେଲୁ। ଗାଇସ୍, ଦେଖନ୍ତୁ ଆମେ କେତେ ମାନେ ତଳୁ ଚାଲିକି ଆସିଲୁ ଏଇ ଉପରକୁ। ଆସନ୍ତୁ ଆମେ ବର୍ତ୍ତମାନ ଆଉ ଟିକେ ଉପରେ ଚଢ଼ିବା। ପଡ଼ିଯାବ ହେଇଠିକି।
ହଁ ବେ।
କୋଉ ପଟେ ଯିବା? ଏଇପଟେ, ଏଇପଟେ, ଏଇପଟେ। କିଏ ଇଏ ଯେ ଦେଖାଯାଉନି।
ସେଇଠିକି ଚାଲେ।
ଏଇଠିକି ଆସୁନୁ, ଏଇଠିକି ଆସ।
ଏଠିକି ଚାଲେ।
ବେଶୀ ନାହିଁ, ଏଠିକି ଆସୁନୁ।
ଏଠିକି ଚାଲେ, ବଢ଼ିଆ ଲାଗୁଛି ଏଇଠୁ ନା। ଏ ଗଛକୁ ଏଇଠି ଟିକେ ରହିବୁ, ବଢ଼ିଆ ଲାଗୁଛି, ଦେଖୁନୁ।
ଚାଲ।
ଏବେ କହ, ଦେଖିପାରୁଥିବେ କେତେ।
ଗାଇସ୍, ଦେଖିପାରୁଥିବେ ଆମ ଗାଁ ମୁଣ୍ଡିଆଟି କେତେ ସୁନ୍ଦର ଦେଖାଯାଉଛି, ମାନେ ଆମେ ପୁରା ଉପରେ ଚଢ଼ିଛୁ।
ଫୋନ ପୁରା ଜାବୁଡ଼ିକି ଧରିଛି।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି। ମତେ ଦେଖା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ଉଞ୍ଚାରେ ଆମେ ଅଛୁ। ଦେଖନ୍ତୁ କେତେ ମାନେ ବିଲ ଘର ହେରିକା ସବୁ ପୁରା ଛୋଟିଆ ଛୋଟିଆ ଦେଖାଯାଉଛି।
କହ ଆମ ଗାଁ ଏଇଠି।
ଆମ ଗାଁ ହେଉଛି ସେଇପଟେ। ଗାଇସ୍, ଦେଖନ୍ତୁ କେତେ ଗଛ ହେଇଛି। ଗଛ ଗୁଡ଼ାକ ଦେଖନ୍ତୁ, କେତେ ଯୋଉ ଗଛ ଉଠିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଇଟା ହେଉଛି ସବୁଠାରୁ ବଡ଼ ଉଞ୍ଚା ମୁଣ୍ଡିଆ, କିନ୍ତୁ ଆମେ ଯାଇପାରିବୁନି ଆଉ। ଚାଲନ୍ତୁ ଆମେ ତଳକୁ ଓହ୍ଲେଇକି ଯିବା। ଆମେ ଆପଣଙ୍କୁ ଆହୁରି ଜାଗା ଦେଖେଇବୁ। ଏପଟେ ଲେଖିଛନ୍ତି।
ହୁଁ।
ଗାଇସ୍, ଆସନ୍ତୁ। ଆସ୍ତେ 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 ଆସ୍ତେ। ଆରେ ବଗାଡ଼ି ପଥର ଗୁଡ଼ା ତଳେ ଖସିଯିବ। ମେଘ ପକେଇକି ଅଛି ନା, ବର୍ଷା ହେଇଛି, ବତୁରିକି ଅଛି, ଖସି ଯାଇପାରିବି।
ଏଇଠୁ କଟେଇ ଦଉଛି।
ଗାଇଜ୍, ବର୍ତ୍ତମାନ ଆମେ ଉପରୁ ତଳକୁ ଆସିଲୁ ହେରି, ବହୁତ ଲେଟ୍ ହେଲାଣି। ଆସନ୍ତୁ ଆମେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆସନ୍ତୁ ଯିବା ଘରକୁ। ଗାଇଜ୍, ଆମେ ଯେତେବେଳେ ଉପରକୁ ଚଢ଼ିକି ଆସିଲୁ ଆମ ଗୋଡ଼ କ'ଣ ହେଇଗଲା ସିରିୟସଲି। ଆସନ୍ତୁ ଆମେ ଘରକୁ ଯିବା, ଏଥର ତଳକୁ ଯିବା। ଦେଖୁନ ଆଡ଼େ ଯୋଉ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଚାଲେ।
ଗାଇଜ୍, ରାତିରେ ମାନେ ଇଆଡ଼େ ବାରହା ହେଇକା ବି ବୁଲୁଛନ୍ତି, ଦିନ ବେଳେ ସେ ସବୁ ଦେଖାଯାଉନାହାନ୍ତି ଆଉ।
ଦେଖିପାରୁଥିବେ, କାହ୍ନା ଏବେ KTM ଧରିଛନ୍ତି।
ଗରମ ବି ବହୁତ ଲାଗୁଛି, କିନ୍ତୁ ପବନ ଟିକେ ଟିକେ ହେଉଛି ଆଉ।
କିନ୍ତୁ ମୁଣ୍ଡିଆରେ ପୁରା ଅଲଗା ପ୍ରକାର।
ଉପରବେଳା ମାନେ ଆସିଲେ ବହୁତ ମାନେ ବଢ଼ିଆ ପବନ ବି ହେଉଥିବ। ନେକ୍ସଟ ବ୍ଲଗ୍ରେ ଯେଉଁ ମୁଣ୍ଡିଆ ବ୍ଲଗ୍ କରିଥିଲୁ, ସେଇଟାରେ ମାନେ ବହୁତ ବଢ଼ିଆ ପବନ ବି ହେଉଥିଲା। ଆଉ ଯଦି କାଳେ ମେଘ ଉଠେଇଥିବ, ପବନ ହେବ, ପୁରା ଏମିତି ପବନ ମାନେ ଉଡ଼େଇ ଦେଲା, ମାନେ ମଣିଷକୁ ଉଡ଼େଇ ଦେବ। ଏଇ ଗାତ ଦେଇ ପାଣି ଯାଉଛି ନୁହଁ? ଏ ଆମ୍ବ ଗଛରେ ବି ଆଉ ଆମ୍ବ ନାହିଁ। ଯୋଉ ଚନ୍ଦନ ଘର ସାହିରେ ଯୋଉ ପାର୍କଟା, ସେଇଟା ଆମ୍ବ। ଗାଇଜ୍, ବର୍ତ୍ତମାନ ଆମେ ତଳକୁ ଆସିଲୁ ଭାରି, ଆଉ ଅଳ୍ପ ବାଟ ଅଛି ତଳକୁ ଯିବାକୁ। ଦେଖିବେ ଆଉ କିଛି ନାହିଁ। ଗାଇଜ୍, ଦେଖନ୍ତୁ, ମେଘ ପକେଇକି ଦେଖନ୍ତୁ, ପୁରା ଫୁଲ ହେଇଯାଇଛି ମାନେ ପୋଖରୀଟି। ଗାଇଜ୍, ଆପଣଙ୍କ ଆଡ଼େ ଯଦି ମେଘ ପକେଇକି ଏମିତି ହେଇଛି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ମାନେ ପୋଖରୀ ମଝିରେ ଦେଖନ୍ତୁ, ଗୋଟେ ଥୁଣ୍ଟା ଗଛଟେ ହେଇଛି। ପରେ ଥୁଣ୍ଟା ଗଛରେ ଗୋଟେ ଅଲଗା ପତ୍ର, ଗୋଟେ ନିମ୍ବ ଗଛ ବି ହେଇଛି ନୁହଁ? ଗାଇଜ୍, ରୁହ, ଆମେ ଆପଣଙ୍କୁ ଦେଖାଉଛୁ ପାଖକୁ ଯାଇକି।
କେତେ ପାଣି, ପଶା ପୁରା ପାଣି ଫୁଲ।
ଗାଇଜ୍, ଦେଖନ୍ତୁ, ଏଇ ଯୋଉ ଥୁଣ୍ଟା ଗଛଟାକୁ ଦେଖନ୍ତୁ, ଲିମ୍ବ ଗଛ ହେଇଛି, ତା ଜଷ୍ଟ ଉପରେ ଆଉ ଗୋଟେ ଗଛ ବି ହେଇଛି। ଦେଖିଲେ ତ, ଏଇ ପାଣି ଭିତରେ ସାପ ହେରିକା ବି ରହୁଥିବେ। ଏଇ ଯୋଉ ଅମରି ବୁଦା ଲେଖା ହେଇଛି। ଆମେ ବର୍ତ୍ତମାନ ତଳକୁ ଆସିଲୁ, ଆମେ ବର୍ତ୍ତମାନ ଏବେ ଘରକୁ ଯିବୁ। ସେପଟେ ଗାଇଜ୍ ଘର କାମ ହେରିକା ହେଉଛି, ମାଟି ରାସ୍ତା। ଗାଇଜ୍, ଦେଖନ୍ତୁ, ସିଆଡ଼େ ମାଟି ରାସ୍ତା କେମିତି ପଡ଼ିଛି, ସିଆଡ଼େ ବି ମୁଣ୍ଡିଆ ଅଛି। ଗାଇଜ୍, ଆଗରେ ଆମେ ଆପଣ ଗୋଟେ ଛୋଟିଆ ପଡ଼ିଆଟେ ଦେଖିବାକୁ ଆସନ୍ତୁ। ପଡ଼ିଆର ନାଁ ହେଉଛି ବଡ଼ଆମ ପଡ଼ିଆ। ବଡ଼ ଆମ୍ବଟି। ଏଇ ବୁଢ଼ାଟା ଗାଇଜ୍ ପୁଣି ଥରେ ଆସିଲାଣି, ଆମକୁ ପଥର ଟେକିକି ତା ଲୁନାରେ ରଖେଇଲା। ଆଉ ଥରେ ସେ ଆସିଛି ନେବାକୁ, ଆମେ ଭାବିଛୁ ଆମେ ପଳେଇ ଯାଇଛୁ। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ବଡ଼ ଆମ ପଡ଼ିଆ। କ'ଣ କହିଲା? ଏବାର ତ ମେଘ ପକେଇକି ମାନେ ପାଣି ହେଇଯାଇଛି, ଆଉ କେହି ଖେଳିବାକୁ ଆସୁନାହାନ୍ତି, ଗାଗୁଚିଆ ବି ହେଇଗଲାଣି। ଗାଇଜ୍, ଦେଖନ୍ତୁ, ସେପଟେ କେମିତି ଘର କାମ ଚାଲିଛି। ଏଠି କ'ଣ ଫ୍ୟାକ୍ଟ୍ରି କି କ'ଣ କମ୍ପାନୀ ମାନେ ପଡ଼ିଆ ଆଉ ନୁହଁ। ଦେଖନ୍ତୁ, ୟା ଲାଗି ପିଲାମାନେ ଖେଳି ପାରୁନାହାନ୍ତି, ଏଇ ଗୁଡୁଚିଆ ଲାଗି। ଦେଖିଲେ ଯୋଉଗୁଡ଼ାକ ହେଇଛି। ଆଗରେ ଗାଇଜ ଆମର ବିଲ କାମ ହେଉଛି। ବର୍ତ୍ତମାନ ଆମେ ଘରକୁ ଆସିଲୁଣି ହେରି, ଆଉ ଅଳ୍ପ ବାଟ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।